ଭୁବନେଶ୍ୱର ମହାନଗର ନିଗମର ନବନିର୍ବାଚିତ ମେୟର ସୁଲୋଚନା ଦାସ ଓ କର୍ପୋରେଟରମାନଙ୍କୁ ରାଜ୍ୟ ପୌର ପ୍ରଶାସକ ନିର୍ଦ୍ଦେଶକ ସଂଗ୍ରାମଜୀତ ନାୟକ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ପ୍ରଥମେ ମେୟର ସୁଲୋଚନା ଦାସ ଓ ପରେ ପରେ ସମସ୍ତ କର୍ପୋରେଟରମାନେ ଶପଥ ନେଇଥିଲେ। ନିଜ କାର୍ଯ୍ୟଭାର ଗ୍ରହଣ କଲା ପରେ ମାନ୍ୟବର ମେୟର ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭୁବନେଶ୍ୱରବାସୀ ମୋତେ ଅକୁଣ୍ଠ ସମର୍ଥନ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଓ ସମସ୍ତଙ୍କୁ ସାଙ୍ଗରେ ନେଇ ଲୋକମାନଙ୍କର ସେବା କରିବି, ସବୁ ସମସ୍ୟା ସମାଧାନ କରିବି। ସମସ୍ତ ଭୁବନେଶ୍ୱରବାସୀ ଆମ ପରିବାର, ସମସ୍ତଙ୍କ ଦୁଃଖରେ ସୁଖରେ ତାଙ୍କ ସହ ରହି ସେବା କରିବି।
ଭୁବନେଶ୍ୱରର 11.5 ଲକ୍ଷ ଲୋକ ହେଉଛନ୍ତି ଆମ ପରିବାର। ତେଣୁ ସମସ୍ତ ସବୁ ପରିବାରର ଲୋକଙ୍କର ଦାୟିତ୍ୱ ବୁଝିବା ଆମର କର୍ତ୍ତବ୍ୟ। ସୁଖରେ ଦୁଃଖରେ, ଭଲରେ ମନ୍ଦରେ ଆମେ ତାଙ୍କ ପାଖରେ ଛିଡ଼ା ହେବୁ, ତାଙ୍କ ସହିତ ରହିବୁ, ତାଙ୍କ ସେବା କରିବୁ। ଏଇଟା ହେଉଛି ଆମର।
ଆଜି ମଧ୍ୟ ଡେପୁଟି ମେୟର ନିର୍ବାଚନ ହୋଇଯାଇଛି। 22 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା କହଁର ସର୍ବସମ୍ମତି ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରେ 33 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଧରିତ୍ରୀ ଜେନା ନିଜ ୱାର୍ଡରେ ଗତକାଲି ବିଡିଏ ଓ ପୋଲିସ ଲୋକମାନଙ୍କ ଦୋକାନ ଘର ଭାଙ୍ଗି ଦେଇଛନ୍ତି, ସେଥିପାଇଁ ମେୟରଙ୍କୁ ଦେଖାଇବେ ଓ ସେମାନଙ୍କ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇବା ପାଇଁ ବିଡିଏ କର୍ତ୍ତୃପକ୍ଷ ଓ ପୋଲିସ ସହ ଆଲୋଚନା କରିବେ। ସମାଧାନ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ। ସେହିପରି 65 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ରଶ୍ମି ରଞ୍ଜନ ପାଟଶାଣୀ ନିଜ ୱାର୍ଡର ଲାଇଟ୍, ପାଣି, ଡ୍ରେନ୍, ରାସ୍ତା, ରାସନ କାର୍ଡ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।